ନବ ଦାସ ହତ୍ୟାକାଣ୍ଡର ପୁଣି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଦୀପାଳିଙ୍କ ସିବିଆଇ ତଦନ୍ତ ଦାବି ପରେ ଚିହିଁକି ଉଠିଛି ରାଜ୍ୟ ତଦନ୍ତ ଶାଖା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଭାଇ ଭଉଣୀଙ୍କୁ ହାଜର ହେବା ପାଇଁ ଜାରି ହେଲା ନୋଟିସ। ଆଉ ସତ ସାମ୍ନାକୁ ଆଣିବାକୁ ଦରକାର ପଡ଼ିବନି କୌଣସି ସାଲିସ। ରାଜ୍ୟ ରାଜନୀତିରେ ଚହଳ ପକାଇଥିବା ନବ ଦାସ ହତ୍ୟାକାଣ୍ଡ ମାମଲାର ପୁଣି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏନେଇ ଦୀପାଳି ଓ ବିଶାଳଙ୍କୁ ସହଯୋଗ ଲୋଡ଼ିବା ସହ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଉଭୟ ଭାଇ ଭଉଣୀଙ୍କ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାଇ ପାରିବେ ବୋଲି କୁହାଯାଇଛି। ତେବେ ଏହି ମାମଲାକୁ ନେଇ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଥିବା ବେଳେ ଏହାରି ଭିତରେ କ୍ରାଇମବ୍ରାଞ୍ଚ ନୋଟିସ ଚର୍ଚ୍ଚାକୁ ଆହୁରି ବଢାଇ ଦେଇଛି। କ୍ରାଇମବ୍ରାଞ୍ଚର ଏହି ନୋଟିସ ପରେ ଏବେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ କଣ କହିବେ ଦୀପାଳି ଓ ବିଶାଳ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ କରିବେ ନା ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ?